ନମସ୍କାର, ମୁଁ ପ୍ରଭାକର ଆପଣଙ୍କୁ ଟିଚିଂ ଲାଇନକୁ ସ୍ୱାଗତ ଜଣାଉଅଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଅନୁମୋଦିତ ଓ ପ୍ରକାଶିତ ହୋଇଥିବା ଦଶମ ଶ୍ରେଣୀ ପାଇଁ ମାଧ୍ୟମିକ ବ୍ୟାକରଣ ପୁସ୍ତକରେ ଛନ୍ଦ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଏହାର ପ୍ରଥମ ଭିଡ଼ିଓଟି ଅଛି, ସେଥିରେ ଆପଣ ଛନ୍ଦ କାହାକୁ କହନ୍ତି, ପଦ, ପାଦ, ଜୋତିପାତ ଏବଂ ଭାଗବତ ବାଣୀ, ନଟବାଣୀ ଛନ୍ଦ ଉପରେ ଆଲୋଚନା କରାଯାଇଅଛି, ଦେଖିପାରିବେ। ଏହି ଦ୍ୱିତୀୟ ଭିଡ଼ିଓରେ ଆମେ ଶଙ୍କରାଭରଣ, ରାମକେରି, ବଙ୍ଗଳାଶ୍ରୀ, ଚକ୍ଷୀ, ଦାଣ୍ଡିବୃତ୍ତ ଉପରେ ଆଲୋଚନା କରିବା ସହିତ କିଛି ପ୍ରଶ୍ନର ଉତ୍ତର ମଧ୍ୟ ଆଲୋଚନା କରିବା। ତେବେ ଆମେ ବର୍ତ୍ତମାନ ଆରମ୍ଭ କରିବା ଶଙ୍କରାଭରଣ ଛନ୍ଦ। ବର୍ତ୍ତମାନ ଆମେ ଶଙ୍କରାଭରଣ ଛନ୍ଦର ନିୟମ ଉପରେ ଆଲୋଚନା କରିବା। ଏହା ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14, ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଜୋତିପାତ ହେଉଥିବା ବେଳେ ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଜୋତିପାତ ହୁଏ। ଆମେ ମଧୁସୂଦନ ରାଓଙ୍କର ଗୋଟିଏ ସ୍ତବକୁ ନେଇ ବିଶଦ ଭାବରେ ଆଲୋଚନା କରିବା ଯେ କିଭଳି ସେ ଜୋତିପାତ ପଡ଼ୁଛି। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ତେବେ ଦେଖିବା ଆମେ ଆର ପ୍ରଥମେ କେତୋଟି ପାଦ ଅଛି ତାକୁ ଆମେ ଦେଖିବା। ଏଇଟା ହେଲା ଗୋଟିଏ ପଦ, ତାର କେତୋଟି ପାଦ ଅଛି ଦେଖିବା। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଏଟା ହେଲା ଗୋଟିଏ ପ୍ରଥମ ପାଦ। ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଏଟା ହେଲା ଦ୍ୱିତୀୟ ପାଦ। ଜ୍ଞାନ ଦାତା ଭଗବାନ, ଇଏ ହେଲା ତୃତୀୟ ପାଦ। ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ଇଏ ହେଲା ଚତୁର୍ଥ ପାଦ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଯେ କେଉଁ ପାଦର ଅକ୍ଷର ସଂଖ୍ୟା କେତେ ଅଛି। ପ୍ରଥମ ପାଦରେ ଗଣିବା 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଆର ଅକ୍ଷର ସଂଖ୍ୟା ଅଛି 14। ଦ୍ୱିତୀୟ ପାଦ ଗଣିବା 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଦ୍ୱିତୀୟ ପାଦରେ ବି ଅକ୍ଷର ସଂଖ୍ୟା ହେଲା 14। ତୃତୀୟ ପାଦ ଗଣିବା 1, 2, 3, 4, 5, 6, 7, 8। ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଲା 8। ଚତୁର୍ଥ ପାଦ ଗଣିବା 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଲା 14। ତେବେ ଆମେ ଏଇଠୁ ଜାଣିପାରିବା ଯେ ପ୍ରଥମ ପାଦ, ଦ୍ୱିତୀୟ ପାଦ ଏବଂ ଚତୁର୍ଥ ପାଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଲା 14। କେବଳ ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଲା 8। ତାପରେ ଆମେ ଦେଖିବା ଯେ କେଉଁ କେଉଁ ଅକ୍ଷର ଉପରେ ଆର ଜୋତିପାତ ପଡ଼ୁଛି। ଗୀତଟିକୁ ଆମେ ଆବୃତ୍ତି କରିକି ଦେଖିବା। ହେ ଆନନ୍ଦମୟ କୋଟି, ଏ ଟି ପାଖରେ ଏଇଠି ଗୋଟିଏ ପଡ଼ିଲା। ଭୁବନ, ଏଇଠି ଦନ୍ତେନ ପାଖରେ ଗୋଟିଏ ପଡ଼ିଲା। ପାଳକ, ଏଇଠି କ ପାଖରେ ଗୋଟିଏ ପଡ଼ିଲା। ତାପରେ ଦ୍ୱିତୀୟ ପାଦକୁ ଯିବା। ଅଧମ କ୍ଷମ ମୁହିଁ, ଏଇଠି ଗୋଟିଏ ପଡ଼ିଲା। ଅବଧ, ଏଇ ଧ ପାଖରେ ଗୋଟିଏ ପଡ଼ିଲା। ବାଳକ, ଏ କ ପାଖରେ ଗୋଟିଏ ପଡ଼ିଲା। ତାପରେ ଦେଖିବା ତୃତୀୟ ପାଦରେ ଜ୍ଞାନ, ଏ ଦନ୍ତେନ ପାଖରେ ପଡ଼ିଲା। ଦାତା ଭଗବାନ, ଗ ପାଖରେ ଗୋଟିଏ ପଡ଼ିଲା, ଆଉ ଶେଷ ଅକ୍ଷର ଉପରେ ଦନ୍ତେନରେ ପଡ଼ିଲା। ତାପରେ ଦିଅ ମତେ ଶୁଭ ବୁଦ୍ଧି, ଏଇଠି ଗୋଟିଏ ପଡ଼ିଲା। ଦିଅ ଦିବ୍ୟ ଜ୍ଞାନ, ତାପରେ ଏଇଠି ଦିଅ ଦିବ୍ୟ ଜ୍ଞାନ, ଏଇଠି।
ପଡ଼ିଲା ଆମର ବୁଦ୍ଧି ପାଖରେ ପଡ଼ିଲା, ଆଉ ଦି ପାଖରେ ପଡ଼ିଲା, ଆଉ ଶେଷ ଅକ୍ଷର ଜ୍ଞାନ ପାଖରେ ପଡ଼ିଲା। ତେବେ ବର୍ତ୍ତମାନ ଆମେ ଦେଖିବା ଜୋତିପାତ ତ ପଡ଼ିଲା, ତେଣୁ କେଉଁ କେଉଁ ମାନେ କେତେ ନମ୍ବର ଅକ୍ଷର ଉପରେ ଜୋତିପାତ ପଡ଼ିଲା ତାକୁ ଆମେ ଗଣିକି ଦେଖିଦେବା। ପ୍ରଥମ ପାଦରେ ଦେଖିବା 1 2 3 4 5 6 7 8, ଏଠି ଅଷ୍ଟମ, ତାପରେ 9 10 11, ତାପରେ 14ରେ ପଡ଼ିଛି। ଦ୍ୱିତୀୟରେ ଦେଖିବା 1 2 3 4 5 6 7 8, ତାପରେ 9 10 11, ତାପରେ 14ରେ ପଡ଼ିଛି। ତୃତୀୟ ପାଦରେ ଦେଖିବା 1 2, ତାପରେ 1 2 3 ନା 2 3 4 5 6, ତାପରେ ଶେଷ ଅକ୍ଷର ବା 8। ତାପରେ ଚତୁର୍ଥରେ ସେଟା ଗଣିବା 1 2 3 4 5 6 7 8 ଅଷ୍ଟମ, ତାପରେ 9 10 11, ତାପରେ ଶେଷ 14ରେ ପଡ଼ିଛି। ତେବେ ଆମେ ବର୍ତ୍ତମାନ ଏଇଠି ଜାଣିପାରୁଛେ ଯେ ଦେଖ ପ୍ରଥମ ପାଦ, ଦ୍ୱିତୀୟ ପାଦ ଆଉ ଚତୁର୍ଥ ପାଦରେ ଅଷ୍ଟମ, ଏକାଦଶ, ଚତୁର୍ଦ୍ଦଶ ବା ଅଷ୍ଟମ, 8 11 14 ବା ଶେଷ ଅକ୍ଷର ଉପରେ ପଡ଼ିଛି। ସେହିଭଳି ଦ୍ୱିତୀୟ ପାଦରେ 8 11 14 ଅକ୍ଷର ଉପରେ, ଚତୁର୍ଥ ପାଦରେ ମଧ୍ୟ 8 11 14 ଅକ୍ଷର ଉପରେ ପଡ଼ିଛି। ତେବେ ଆମେ କହିପାରିବା ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ଏଇସବୁ ପାଦରେ ଅକ୍ଷର ସଂଖ୍ୟା ସମାନ ଅକ୍ଷର ଉପରେ ଜୋତିପାତଟିଏ ପଡ଼ୁଛି। କେବଳ ତୃତୀୟ ପାଦରେ ଦ୍ୱିତୀୟ, ଷଷ୍ଠ ଏବଂ ଅଷ୍ଟମ ଅକ୍ଷର ଉପରେ ଜୋତିପାତ ପଡ଼ୁଅଛି। ଏଇ ହେଲା ଆମର ଯେ ଶଙ୍କରାଭରଣ ଛନ୍ଦର ନିୟମ। ତେବେ ଆକୁ ନେଇ ଆମେ କିଛି ପ୍ରଶ୍ନ କରିବା। ଏହାର କେତୋଟି ପାଦରେ ଗୋଟିଏ ପଦ ହୁଏ? ଉତ୍ତର ଆସିବ, ଗଣି ଦେଇପାରିବା 4, ଅର୍ଥାତ୍ 4ଟି ପାଦରେ ଗୋଟିଏ ପଦ ହୁଏ। କେଉଁ କେଉଁ ପାଦର ଅକ୍ଷର ସଂଖ୍ୟା ସମାନ କହିପାରିବା ଏଥରକ ଆମେ ଯେ ପ୍ରଥମ ପାଦ, ଦ୍ୱିତୀୟ ପାଦ ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ସମାନ ଅଟେ। ତାପରେ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ଯଦି ସେ ପଚାରିଲା, ତେବେ ଦେଖିବା ଆମେ ସେଗୁଡ଼ିକର ଅକ୍ଷର ସଂଖ୍ୟା ସମାନ ଅଛି, ତାହା ହେଲା 14। ତାପରେ ଦେଖିବା ଯେ ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ ନା ଆମେ ଦେଖିବା ଯେ ତୃତୀୟ ପାଦର ଅକ୍ଷର ସଂଖ୍ୟା ଆମର ଆସିଲା କେତେ ନା 8। ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଲା 8। ଆଚ୍ଛା, ତାପରେ ଦେଖିବା ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର କେଉଁ କେଉଁ ଅକ୍ଷର ଉପରେ ଜୋତିପାତ ପଡ଼େ ନା 8 11 ଶେଷ ବା ଅଷ୍ଟମ, ଏକାଦଶ ଏବଂ ଶେଷ ବା ଶେଷ ଅକ୍ଷର ଉପରେ ଜୋତିପାତ ପଡ଼ୁଛି। ତାପରେ ଦେଖିବା ତୃତୀୟ ପାଦର କେଉଁ କେଉଁ ଅକ୍ଷର ଉପରେ ଜୋତିପାତ ପଡ଼ୁଅଛି। ତୃତୀୟ ପାଦରେ ଆମର ଦ୍ୱିତୀୟ, ଷଷ୍ଠ, ଅଷ୍ଟମ ବା ଶେଷ ଅକ୍ଷର ଉପରେ ଜୋତିପାତ ପଡ଼ୁଅଛି। ଏଇ ହେଲା ଶଙ୍କରାଭରଣର କେତେକ ନିୟମ। ପରୀକ୍ଷାରେ ଯଦି ପଡ଼େ, ଆମେ ପ୍ରଥମେ ଯଦି ସେ ଦେଇଥିବ ପଦ୍ୟଟି, ତାପରେ ଯଦି ସେ କହିଥିବ ଯେ ଏଇଟା କେଉଁ ଛନ୍ଦରେ ଏଥିରେ ପ୍ରୟୋଗ ହେଇଛି, ତେବେ ଆମେ ତାକୁ ଅକ୍ଷର ଗଣି ଦେଇ ବା ତା'ର ପାଦକୁ ଦେଖିବା, ଗଣି ଦେଇକି ଆମେ କହିଦେଇ ପାରିବା ଯେ ଏଇଟା ଶଙ୍କରାଭରଣ ବୋଲି। ବର୍ତ୍ତମାନ ଆମେ ରାମକେରି ଛନ୍ଦ ଉପରେ ଆଲୋଚନା କରିବା। ତେବେ ରାମକେରିର ନିୟମ ହେଲା ଦୁଇ ପାଦରେ ଗୋଟିଏ ପଦ ହେବ, ପ୍ରତି ପାଦର ଅକ୍ଷର ସଂଖ୍ୟା 16, ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷର ବା ଶେଷ ଅକ୍ଷର ଉପରେ ଆର ଜୋତିପାତ ପଡ଼େ। ଗୋଟିଏ ପଦକୁ ନେଇ ଆମେ ଆଲୋଚନା କରିବା। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ତେବେ ଦେଖିବା ଆର କେତୋଟି ପାଦ ଅଛି। ବର୍ତ୍ତମାନ କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, ଏଟା ହେଲା ଗୋଟିଏ ପାଦ, ଏଟା ହେଲା ପ୍ରଥମ ପାଦ। କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ, ଏଟା ହେଲା ଦ୍ୱିତୀୟ ପାଦ। ତେବେ ଆମେ କହିପାରିବା ରାମକେରିରେ ଦୁଇଟି ପାଦ ରହେ। ରାମକେରିର ପଦରେ ଦୁଇଟି ପାଦ ରହୁଛି। ତାପରେ ଦେଖିବା କେଉଁ ପାଦର ଅକ୍ଷର ସଂଖ୍ୟା କେତେ ଗଣିବା। 1 2 3 4 5 6 7 8 9 10 11 12 13 14 15 16। ତେବେ ଆର ଅକ୍ଷର ସଂଖ୍ୟା ହେଲା 16। ଦ୍ୱିତୀୟ ପାଦ ଗଣିବା।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଦ୍ୱିତୀୟର ବି ମଧ୍ୟ ଅକ୍ଷର ସଂଖ୍ୟା 16। ତେବେ ଆମେ ଏଇଠି କହିପାରିବା ଯେ ପ୍ରଥମ ପାଦ ଏବଂ ଦ୍ୱିତୀୟ ପାଦରେ ସମାନ ସମାନ ଅକ୍ଷର ରହିଛି, ତାର ଅକ୍ଷର ସଂଖ୍ୟା ରହିଲା 16। ତାପରେ ଆମେ ଦେଖିବା ଯେ ଜୋତିପାତ କେଉଁ କେଉଁ ସ୍ଥାନରେ ସେ ପଡ଼ୁଅଛି। ସେ କହିଛି ନବମ, ଏକାଦଶ ଆଉ ଷୋଡ଼ଶ ଅକ୍ଷର ଉପରେ ଜୋତିପାତ ପଡ଼ିବ। ତେବେ ଦେଖିବା, କଳା କଳେବର କହ୍ନାଇ, ଏଠି ଇ ପାଖରେ ରହିଲା। ସଙ୍ଗେ ଏଠି ଆମର ରହିଲା ରୋହିଣୀ ସୁତ, ଏଠି ଶେଷ ଅକ୍ଷର ଉପରେ ଜୋତିପାତ ହେଲା। କରନ୍ତି ମଥୁରା ବିଜୟ, ଏଠି ରହିଲା। ଦାଣ୍ଡେ ଏଠି ରହିଲା। ଦେଖ ସଙ୍ଗାତ ଏଠି ରହିଲା। ତ ବର୍ତ୍ତମାନ ଆମେ ଦେଖିବା, ଅକ୍ଷର ଗଣିଦେବା ଯେ କେଉଁ କେଉଁ ଅକ୍ଷର ଉପରେ ପଡ଼ିଲା। ପ୍ରଥମେ ହେଲା 1, 2, 3, 4, 5, 6, 7, 8, 9। ଏଠି 9 ବା ନବମ ଅକ୍ଷର ଉପରେ ଜୋତିପାତ ପଡ଼ିଲା। ତାପରେ 10, 11, 11 ଅକ୍ଷର ବା ତାକୁ ଆମେ କହୁଛେ ଏକାଦଶ ଅକ୍ଷର ଉପରେ ପଡ଼ିଲା। ତାପରେ 12, 13, 14, 15, 16 ବା ଷୋଡ଼ଶ ବା ଶେଷ ଅକ୍ଷର ଉପରେ ଜୋତିପାତ ପଡ଼ିଲା। ଦ୍ୱିତୀୟ ପାଦରେ ମଧ୍ୟ ସେଇଭଳି ଗଣିକି ଦେଖିବା। 1, 2, 3, 4, 5, 6, 7, 8, 9, ଅର୍ଥାତ୍ ନବମ ଅକ୍ଷର ଉପରେ ଜୋତିପାତ ପଡ଼ିଲା। 10, 11, 11 ଅକ୍ଷର ବା ଏକାଦଶ ଅକ୍ଷର ଉପରେ ପଡ଼ିଲା। ତାପରେ 12, 13, 14, 15, 16 ବା ଷୋଡ଼ଶ ବା ଶେଷ ଅକ୍ଷର ଉପରେ ଜୋତିପାତ ପଡ଼ିଲା। ତେବେ ଏଇ ରାମକେରିକୁ ନେଇ କ'ଣ ସବୁ ପ୍ରଶ୍ନ ଆସିପାରେ? ପ୍ରଶ୍ନ ପଡ଼ିବ ଯେ ଗୋଟିଏ ରାମକେରିର ଗୋଟିଏ ପଦରେ କେତୋଟି ପାଦ ଥାଏ? ଉତ୍ତର ଆସିବ 2। ପ୍ରତି ପାଦରେ ଅକ୍ଷର ସଂଖ୍ୟା କେତେ? ଉତ୍ତର ଆସିଲା 16। କେଉଁ କେଉଁ ଅକ୍ଷର ଉପରେ ଜୋତିପାତ ହୁଏ? ନବମ, ଏକାଦଶ, ଷୋଡ଼ଶ ବା ଶେଷ। ଏଇ ହେଲା ରାମକେରିର ନିୟମ ଏବଂ ତାର ଗୋଟିଏ ଆମେ ପଦକୁ ଆବୃତ୍ତି କଲେ। ଆହୁରି ଗୋଟିଏ ମଧ୍ୟ ସେଇଭଳି ହେଇପାରେ। ଟପି ଟପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ତାପରେ ଆମେ ପରବର୍ତ୍ତୀ ଛନ୍ଦକୁ ଯିବା। ବର୍ତ୍ତମାନ ଆମେ ବଙ୍ଗଳାଶ୍ରୀ ଛନ୍ଦ ଉପରେ ଆଲୋଚନା କରିବା। ତେବେ ପ୍ରଥମେ ବଙ୍ଗଳାଶ୍ରୀ ଛନ୍ଦର ନିୟମ ସମ୍ପର୍କରେ ଜାଣିବା। ଏହି ଛନ୍ଦରେ ଗୋଟିଏ ପଦରେ ଦୁଇଟି ପାଦ ଥାଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ପ୍ରଥମ, ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଜୋତିପାତ ହୁଏ। ମଧୁସୂଦନ ଦାସଙ୍କର ସନ୍ତାନର ଉକ୍ତିରୁ ଆମେ ଗୋଟିଏ ପଦକୁ ଆଲୋଚନା କରିବା ଏବଂ ତାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ବର୍ତ୍ତମାନ ଦେଖିବା ଯେ ଆର ପାଦ କିଏ ଏବଂ କେତୋଟି ଅଛି। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଏଟା ହେଲା ପ୍ରଥମ ପାଦ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି, ଏଟା ହେଲା ଦ୍ୱିତୀୟ ପାଦ। ତେବେ ଏଇଠୁ ଆମେ ଜାଣିଲେ ଏହି ପଦରେ ଦୁଇଟି ପାଦ ରହିଛି। ବର୍ତ୍ତମାନ ଦେଖିବା ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ। ପ୍ରଥମ ପାଦଟିକୁ ଆଗର ଗଣୁଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତେବେ ପ୍ରଥମ ପାଦର ଅକ୍ଷର ସଂଖ୍ୟା ହେଲା 20। ତାପରେ ଯିବା ଦ୍ୱିତୀୟ ପାଦକୁ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଦ୍ୱିତୀୟ ପାଦର ମଧ୍ୟ ଅକ୍ଷର ସଂଖ୍ୟା ହେଲା 20। ତେବେ ଏଥିରୁ ଆମେ ଜାଣିପାରିଲେ ଯେ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଲା 20। ତାପରେ ଆମେ ଦେଖିବା କେଉଁଠାରେ ଜୋତିପାତ ପଡ଼ୁଛୁ। ଆମେ ଗୀତଟିକୁ ଆବୃତ୍ତି କରିକି ଦେଖିବା। ମା ମା ବଲି, ଏ ଲି ପାଖରେ ଗୋଟେ ପଡ଼ିଲା। କେତେ ମୁଁ ଖୋଜିଲି, ଏଠି ଗୋଟେ ପଡ଼ିଲା। ମାକୁ ପାଇଲି, ଏଠି ପଡ଼ିଲା। ଶେଷ ଅକ୍ଷରେ ନାହିଁ, ଏଠି ପଡ଼ିଲା। ତାପରେ ଦ୍ୱିତୀୟ ପାଦରେ ମଧ୍ୟ ସେଇଭଳି ବୋଲିକି ଦେଖିବା। ଭାଇ ଭାଇ ବୋଲି, ଏଠି ପଡ଼ିଲା ଲି ପାଖରେ। କେତେ ମୁଁ ଡାକିଲି, ଲି ପାଖରେ ପଡ଼ିଲା। ନଦେଲେ ଉତ୍ତର, ଏ ର ପାଖରେ ପଡ଼ିଲା। କେହି, ଏ ଶେଷରେ ଅକ୍ଷର ପଡ଼ିଲା। ଅର୍ଥାତ୍ ଆମେ ଅକ୍ଷର ଗଣି ଦେଇକି କହିଦେଇପାରିବା ଯେ କେଉଁ କେଉଁ ଅକ୍ଷର ଉପରେ ଜୋତିପାତ ପଡ଼ିଲା। ପ୍ରଥମ ପାଦରେ ଗଣିବା 1, 2, 3, 4, 5, 6, ଷଷ୍ଠ ଅକ୍ଷର ଉପରେ। ତାପରେ 7, 8, 9, 10, 11, 12 ଅକ୍ଷର ଉପରେ। ତାପରେ 13, 14, 15, 16, 17, 18 ଅକ୍ଷର ଉପରେ। ତାପରେ ଶେଷ ଅକ୍ଷର ବା 20 ଅକ୍ଷର ଉପରେ ପଡ଼ିଲା। ଦ୍ୱିତୀୟ ପାଦର ମଧ୍ୟ ସେଇଭଳି ଗଣିକି ଦେଖିବା। 1, 2, 3, 4, 5, 6 ଷଷ୍ଠ ଅକ୍ଷର ଉପରେ, 7, 8, 9, 10, 11, 12, 12 ଅକ୍ଷର ଉପରେ, 13, 14, 15, 16, 17, 18 ଅକ୍ଷର ଉପରେ, ତାପରେ 19, 20 ଶେଷ ଅକ୍ଷର ଉପରେ। ତେବେ ଆମେ ଏଠି କହିପାରିବା ଯେ ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଆର ଜୋତିପାତ ପଡ଼ୁଅଛି। ଆକୁ ଆମେ ମନେ ରଖିବାକୁ ବି ବହୁତ ସହଜ। ଲକ୍ଷ୍ୟ କର, ପ୍ରଥମେ ଷଷ୍ଠରୁ ଆରମ୍ଭ କଲେ, ସେଇଠି ପୁଣି 6 ମିଶାଇ ଦେଲେ ହେଲା 12 ବା ଦ୍ୱାଦଶ, ପୁଣି 6 ମିଶାଇ ଦେଲେ ସେଇଠି ହେଲା 18 ବା ଅଷ୍ଟାଦଶ, ତାପରେ ବାକି ରହିଗଲା ଦୁଇଟି, ସେଟାକୁ ଆମେ କହିବା ଶେଷ ଅକ୍ଷର। ତାପରେ ଦେଖିବା ଆର କେତେକ ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା। ଏହାର ଅର୍ଥାତ୍ ବଙ୍ଗଳାଶ୍ରୀ ଛନ୍ଦର କେତୋଟି ପାଦରେ ଗୋଟିଏ ପଦ ହୁଏ? ତାର ଉତ୍ତର ଆସିବ 2ଟି। ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? ଉତ୍ତର ହେବ 20। କେଉଁ କେଉଁ ପାଦ ଉପରେ ଜୋତିପାତ ପଡ଼େ? ଆମେ କହିପାରିବା ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଆର ଜୋତିପାତ ପଡ଼େ। ଆପରେ ଆମେ ଆଉ ଗୋଟିଏ ଛନ୍ଦକୁ ଆଲୋଚନା କରିବା। ମା ଚକ୍ଷୀ ଛନ୍ଦ ଉପରେ ଆଲୋଚନା କରିବା। ଚକ୍ଷୀ ଛନ୍ଦର ନିୟମ କ'ଣ ତାକୁ ଆଗର ପ୍ରଥମେ ଜାଣିବା। ଏହି ଛନ୍ଦରେ 4 ପାଦରେ ଗୋଟିଏ ପଦ ହୁଏ। ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ। ତୃତୀୟ ପାଦରେ 9ଟି ଅକ୍ଷର ଏବଂ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଜୋତିପାତ ହୁଏ। ଆଉ ତୃତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷରରେ ଏବଂ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷରରେ ଜୋତିପାତ ହେଇଥାଏ। ଆଉ ଟିକିଏ ଭଲ ଭାବରେ ଜାଣିବାକୁ ହେଲେ ଆମକୁ ଯେ ମଧୁସୂଦନ ରାଓଙ୍କର ଜନ୍ମଭୂମିର ଗୋଟିଏ ପଦକୁ ଆବୃତ୍ତି କରିବାକୁ ପଡ଼ିବ। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ବର୍ତ୍ତମାନ ଆମେ ଦେଖିବା ଆର କେତୋଟି ପାଦ ଅଛି। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ଏଟା ହେଲା ପ୍ରଥମ ପାଦ। ତାପରେ ଦେଖିବା ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ଏଟା ହେଲା ଦ୍ୱିତୀୟ ପାଦ। ତାପରେ ଦେଖିବା ତୋ ଆନନ୍ଦେ ହୋଇବା ସୁଖୀ, ଏଟା ହେଲା ତୃତୀୟ ପାଦ। ତାପରେ ଦେଖିବା କାନ୍ଦିବା ଦୁଃଖରେ ତୋର ହଇଣ ଦୁଃଖୀ, ଏଟା ହେଲା ଚତୁର୍ଥ ପାଦ। ତେବେ ଆମର ଏଇଟା ହେଲା ଟୋଟାଲ ଗୋଟିଏ ପଦ, ତାକୁ ଆମେ ଚାରିଟି ପାଦ ଏଠି ପାଇଲେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ବର୍ତ୍ତମାନ ଆମେ ପାଦ ସଂଖ୍ୟା ଜାଣିଗଲେ। ତାପରେ ଆମକୁ ଯିବାକୁ ପଡ଼ିବ ଯେ ଜୋତିପାତ କେଉଁ କେଉଁ ଅକ୍ଷର ଉପରେ ପଡ଼ୁଛି। ବର୍ତ୍ତମାନ ଆମେ ଗାଇକି ଜୋତିପାତ ପକାଇବା, ସେଥିରେ ଆମେ ଜାଣିପାରିବା। ତୁହି ମା ଜନମ ଜନମ ଭୂମି ଭୂମି ପବିତ୍ର ଭାରତ, ତ ପାଖରେ ଭୂମି ତୋହର ସନ୍ତାନ, ନ ପାଖରେ ପଡ଼ିଲା ଆମ୍ଭେ ଅଟୁ ସରବେ, ବ ପାଖରେ ପଡ଼ିଲା। ତେବେ ପ୍ରଥମ ପାଦରେ କେଉଁ କେଉଁ ଅକ୍ଷର ଉପରେ ଜୋତିପାତ ପଡ଼ିଲା ଆଗରୁ ଗଣିଦେବା। 1, 2, 3, 4, 5, 6 ଅକ୍ଷର ଉପରେ ପଡ଼ିଲା। ତାପରେ 7, 8 ଅକ୍ଷର ଉପରେ ପଡ଼ିଲା। 9, 10, 11, 12, 13, 14 ଅକ୍ଷର ଉପରେ ପଡ଼ିଲା। ତାପରେ 15, 16 ଅକ୍ଷର ଉପରେ ପଡ଼ିଲା। ତାପରେ 17, 18, 19, 20, 21, 22 ଅକ୍ଷର ଉପରେ ପଡ଼ିଲା। 23, 24 ଅକ୍ଷର ଉପରେ ପଡ଼ିଲା। 25, 26, 27, 28, 29 ଅକ୍ଷର ଉପରେ ଜୋତିପାତ ପଡ଼ୁଛି। ଅର୍ଥାତ୍ ଆମେ କହିବାକୁ ଗଲେ ଯେ ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷର ଉପରେ ଜୋତିପାତ ପଡ଼ୁଅଛି। ଠିକ୍ ସେଇଭଳି ଦ୍ୱିତୀୟ ପାଦରେ ମଧ୍ୟ ସେଇ ରକମ ପଡ଼ିବ। ଅର୍ଥାତ୍ ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା। ତେବେ ଏଇଠି ବି ମଧ୍ୟ ସେରକମ ପଡ଼ିଲା କି ଏଠି ମାନେ ମନ ପ୍ରାଣ ଦେବା। ଏଠି ତୁମେ ଲକ୍ଷ୍ୟ କର ଯେ ଦେବା ପାଖରେ ତ ରହିଲା ଏବଂ ତାପରେ ପ୍ରାଣ ପାଖରେ ଏଠି ରହିଲା। ଗାଇବା ଗାଇବା ତୋହର ନାମ ଆନନ୍ଦ ରବେ, ଏଇସବୁ ଅକ୍ଷର ଉପରେ ତାର ଜୋତିପାତ ପଡ଼ୁଛି। କିନ୍ତୁ ତୃତୀୟଟିକୁ ଲକ୍ଷ୍ୟ କର। ତୃତୀୟରେ ସେ କ'ଣ କହୁଛୁ ନା ତୋ ଆନନ୍ଦେ ହୋଇବା ସୁଖୀ। ତେବେ ଏଇଠି କେଠି କେଠି ପଡ଼ୁଛୁ ନା ଷଷ୍ଠ ଅକ୍ଷର ଉପରେ ପଡ଼ୁଛୁ। ତେବେ ଗଣିଦେବା 1, 2, 3, 4, 5, 6। ତୋ ଆନନ୍ଦେ ହୋଇ ଇ ପାଖରେ ପଡ଼ିଲା, ବା ସୁଖୀ ଏଠି ଶେଷ ଅକ୍ଷର ଉପରେ ପଡ଼ିଲା, ଅର୍ଥାତ୍ ଷଷ୍ଠରେ ଆଉ ଶେଷରେ ସେ ପଡ଼ୁଛୁ। ତାପରଟା ଦେଖିବା ସେମିତି କେଠି ପଡ଼ୁଛୁ, କାନ୍ଦିବା ଦୁଃଖରେ ତୋର। ବର୍ତ୍ତମାନ ଗଣିବା କେଠି ଆସିଲା, ରେ ପାଖରେ ଆସିଲା, ଅର୍ଥାତ୍ 1, 2, 3, 4, 5, 6, ସେଠି 6ରେ ପଡ଼ିଲା। କାନ୍ଦିବା ଦୁଃଖରେ ତୋର, ର ପାଖରେ ପଡ଼ିଲା। ତାପରେ ଦେଖିବା ଆଉ କେଠି, ହଇଣ ଦୁଃଖୀ। ତେବେ ଶେଷରେ ଆମର ଶେଷରେ ଶେଷ ଅକ୍ଷର ଉପରେ ପଡ଼ିଯାଉଛି। ତେବେ ଏଇ ହେଲା ଆମର ଜୋତିପାତ ପଡ଼ିବାର ନିୟମ। ତେବେ ଏଥିରୁ ଆମେ ଗୋଟିଏ ସହଜ ଉପାୟ ଆମକୁ ଅଛି ମନେ ରଖିବାକୁ ହେବ। କିଭଳି ନା ପ୍ରଥମ ମାନେ ପ୍ରଥମ ପାଦ ଯୁକ୍ତ ଆଉ କେଟା ନା ଦ୍ୱିତୀୟ ପାଦରେ। ଏଠି ଦ୍ୱିତୀୟ ପାଦରେ ଆମକୁ କେଉଁ କେଉଁ ଅକ୍ଷର ଉପରେ ଜୋତିପାତ ପଡ଼ୁଛୁ ତାର ଗୋଟିଏ ସର୍ଟ ଫର୍ମ ଅଛି। କ'ଣ ଅଛି ତାକୁ ଲକ୍ଷ୍ୟ କର ଯେ ପ୍ରଥମ ପଡ଼ୁଛୁ 6, ତାପରେ ମାନେ ସେଇଠି ଗଣିବ ତୁମେ, ମୂଳରୁ ଆଉ ଗଣିବନି, ଯେଠି ଜୋତିପାତ ପଡ଼ିଲା ସେଇଠୁ ଆଉ ଦୁଇଟି ଅକ୍ଷର ତୁମକୁ ଗଣିତେ ପଡ଼ିବ। ତେବେ 6 ପରେ 2 ଆସିଲା, ତାପରେ ପୁଣି ଯେଠି ସରିଲା ସେଇଠୁ ଗଣିବା ଆରମ୍ଭ କରିବ। ତେବେ ଆସିବ ପୁଣି 6, ପୁଣି ସେଇଠୁ ଗଣିଲେ ତାପରେ ଆସିବ 2। ଆଚ୍ଛା, ପୁଣି ତାପରେ ଦେଖିବ ଆସିବ 6, ପୁଣି ତାପରେ ଆସିବ 2, ତାପରେ ଶେଷ ଅକ୍ଷରଟା ଆସିଯିବ 5। ତେବେ ଏଇ ରକ ଆମର ପ୍ରଥମ ଏବଂ ଦ୍ୱିତୀୟ ପାଦରେ ଜୋତିପାତ ପଡ଼ୁଛୁ। ବର୍ତ୍ତମାନ ଆମେ ଦେଖିବା ଯେ ତୃତୀୟ ପାଦ କଥା କହିବା ଯେ ତୃତୀୟ ପାଦରେ କିଭଳି ଜୋତିପାତ ପଡ଼ୁଛୁ ନା ପ୍ରଥମେ ଆଗର ଗାଇ ନେଇଗଲେ ପ୍ରଥମେ ଆସିଲା 6, ତାପରେ ଦେଖିବ ସେଇଠୁ ଆଉ ତୁମେ ମିଶାଇବ କେତେ ନା 3, ମାନେ ଯେଠି ଜୋତିପାତ ସରିଲା ସେଇଠୁ ଗଣିବା ଆରମ୍ଭ କରିବ, ମୂଳରୁ ଗଣିବନି, ସେଇଠୁ ଗଣିଲେ ପୁଣି 3 ଅକ୍ଷର ଉପରେ ଜୋତିପାତ ଆସୁଛୁ। ଏଇଟା ଗଲା ତୃତୀୟରେ। ଚତୁର୍ଥରେ ମଧ୍ୟ ସେରକ ଦେଖିବ ଯେ ଚତୁର୍ଥରେ କ'ଣ ଆସୁଛି ନା ଚତୁର୍ଥରେ ଲକ୍ଷ୍ୟ କରିବ ପ୍ରଥମେ ଆଗର 6 ଆସିବ, ମାନେ 6 ଅକ୍ଷର ଉପରେ ପଡ଼ୁଛୁ, ତାପରେ ସେ କେଉଁଠି ପଡ଼ିବ ନା ତାପରେ ପୁଣି 2 ଅକ୍ଷର ଉପରେ ପଡ଼ିବ, ତାପରେ କେଉଁଠି ପଡ଼ିବ ନା 5 ଅକ୍ଷର ଉପରେ ପଡ଼ୁଛି। ତେବେ ଏଇ ଫର୍ମୁଲାକୁ ବି ମନେ ରଖିକି ବି ତାର ଚକ୍ଷୀ ଛନ୍ଦର ଆମେ ପାରିବା। ତେବେ ଏଇ ହେଲା ଚକ୍ଷୀ ଛନ୍ଦର କିଛି କଥା କୁହାଗଲା। ବର୍ତ୍ତମାନ ତାପରେ କ'ଣ ସବୁ ପ୍ରଶ୍ନ ଆସିପାରେ ଯେ ଚକ୍ଷୀ ଛନ୍ଦରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ଉତ୍ତର ଆସିଯିବ 4। ପ୍ରଥମ ଦୁଇଟି ପାଦରେ କେତୋଟି ଲେଖାଏ ଅକ୍ଷର ଥାଏ? ଆସିବ 29। ଆଚ୍ଛା, ତାପରେ ତୃତୀୟ ପାଦରେ ଅକ୍ଷର ସଂଖ୍ୟା କେତେ? ଆସିଲା 9। ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ଆସିଲା 13। ଏଇରକ ତାର ପ୍ରଶ୍ନ ସବୁ ଆସିବ। ତାପରେ ଆମେ ଦେଖିବା ଏଇ ଚକ୍ଷୀ ଛନ୍ଦରେ ତମ ସାହିତ୍ୟ ବହିରେ ଥିବା ମଙ୍ଗଳେ ଅଇଲା ଉଷା, ସେଇଟା ସେଇ ଚକ୍ଷୀ ଛନ୍ଦରେ ଲେଖା ଅଛି। ତାର ଗୋଟିଏ ପଦ ଆବୃତ୍ତି କରୁଅଛି। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ତାପରେ ଆମେ ଦେଖିବା ଆଉ ଗୋଟିଏ ଛନ୍ଦ ଦାଣ୍ଡିବୃତ୍ତ କଥା ଆଲୋଚନା କରିବା। ଦାଣ୍ଡିବୃତ୍ତ ବା ତାର ଅନ୍ୟ ନାମ ଛନ୍ଦ, ତା ଉପରେ ଟିକେ ଆଲୋଚନା କରିବା ଯେ ଏହାର ନିୟମ କ'ଣ ସବୁ ଅଛି। ଏହି ଦାଣ୍ଡିବୃତ୍ତ ଅନ୍ୟ ଛନ୍ଦମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା। କାହିଁକି ନା ଏହାର କୌଣସି ନିର୍ଦ୍ଦିଷ୍ଟ ଭାବରେ ଜୋତିପାତ ହୁଏ ନାହିଁ ବା ଆର ଅକ୍ଷର ସଂଖ୍ୟା ମଧ୍ୟ ସମାନ ନୁହେଁ। ତେଣୁ ଏ ଯେହେତୁ ଟିକେ ବ୍ୟତିକ୍ରମ ଅଛି, ତାକୁ ଟିକେ ମନେ ରଖିବାକୁ ପଡ଼ିବ। ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଜୋତିପାତ ହୁଏ ନାହିଁ। ବୋଲିବା ବେଳେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନିଅନ୍ତି। ଏଇଭଳି ଆମ ଓଡ଼ିଆ ସାହିତ୍ୟରେ କେତେକ ପ୍ରାଚୀନ କାବ୍ୟ ଏଇ ଦାଣ୍ଡିବୃତ୍ତରେ ରଚିତ ହୋଇଛି, ଯେଭଳିକି ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ ଇତ୍ୟାଦି ଏଇ ଦାଣ୍ଡିବୃତ୍ତ ବା ଛନ୍ଦରେ ସବୁ ଲେଖାଯାଇଛି। ତେବେ ଆମେ ଦେଖିବା ଯେ ଦାଣ୍ଡି ରାମାୟଣର ଗୋଟିଏ ପଦ, କୌଣସି ଜୋତିପାତ ନାହିଁ, ନିଜ ସୁବିଧା ଅନୁସାରେ ମୁଁ ତାକୁ ବୋଲୁଅଛି। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଏଇଠି ଦୁଇଟି ପାଦରେ ଦେଖ ଏଇଠି ଯେ ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ଏଇଟା ହେଲା ପ୍ରଥମ ପାଦ। ତାପରେ ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ, ଏଟା ହେଲା ଦ୍ୱିତୀୟ ପାଦ। ତେବେ ଏଇ ଦୁଇଟି ପାଦକୁ ନେଇ ଗୋଟିଏ ପଦ ହେଇଛି। ସେଇଭଳି ଆମେ ନେଇପାରିବା ଯେ ସାରଳା ମହାଭାରତରେ ବି ଅଛି, ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟାପୁତ୍ର ହକାରୀ, ଇଏ ହେଲା ପ୍ରଥମ ପାଦ। ତାପରେ ବାବୁ ତୁମ୍ଭେ ଯାଅରେ ମୃଗୟା ବନହେରି, ଏଟା ହେଲା ଦ୍ୱିତୀୟ ପାଦ। ଆର ବି ଦୁଇଟି ପାଦରେ ହେଇଛି, ଆର କୌଣସି ଜୋତିପାତ ନାହିଁ ବା ଗାୟକ ନିଜ ସୁବିଧା ଅନୁସାରେ ଗାଇବ। ତେବେ ଆ ପରେ ଆମେ ଦେଖିବା କିଛି ପ୍ରଶ୍ନ କ'ଣ ସବୁ ଆସିଥାଏ। ଏଥିରେ ପ୍ରଶ୍ନ ଆସେ ଯେ ଦାଣ୍ଡି ବୃତ୍ତର ଅନ୍ୟ ନାମ କ'ଣ, ସେଇଟା ଛନ୍ଦ ଲେଖିବା। କେଉଁ ଛନ୍ଦର ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ସେଟା ଦାଣ୍ଡିବୃତ୍ତ ଲେଖିବା। କେଉଁ ଛନ୍ଦର ନିର୍ଦ୍ଦିଷ୍ଟ ଜୋତିପାତ ହୁଏ ନାହିଁ, ତାକୁ ଦାଣ୍ଡିବୃତ୍ତ ଲେଖିବା। ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ଲେଖାଯାଇଛି ତାକୁ ବି ଦାଣ୍ଡିବୃତ୍ତ ଲେଖିବା। ଆଉ ଯଦି ସେ କହେ ଯେ ଦାଣ୍ଡିବୃତ୍ତ ବା ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ, ସେତେବେଳେ ଆମେ 2 ବୋଲି ଲେଖିବା। ତେବେ ଏଇ ହେଲା ଆମର ଛନ୍ଦ ଉପରେ ଦ୍ୱିତୀୟ ଭିଡ଼ିଓ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେତେ ଉପାଦେୟ ଗ୍ରାମାର ସବୁ ଅଛି, ଆମେ ଏଇ ଟିଚିଂ ଲାଇନ୍ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଯାହା ହଉ, ବହୁ ସମୟ ଧରି ଆମ ଭିଡ଼ିଓଟିକୁ ଆପଣ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ମୁଁ ରହିଲି, ନମସ୍କାର।